ଗତକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ହୋଇଥିବା ବେଳେ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ କୌଣସି ପ୍ରାର୍ଥୀ ସର୍ବସାଧାରଣ ଜାଗାରେ ନିର୍ବାଚନୀ ପ୍ରଚାର ଏବଂ ଭୋଟରକୁ ପ୍ରଭାବିତ କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଗତକାଲି ରାତିରେ ତାଙ୍କର କିଛି ସମର୍ଥକଙ୍କୁ ନେଇ ରତେଇ ପଞ୍ଚାୟତରେ ବୁଥକୁ ଏଜେଣ୍ଟ ଫର୍ମ ଦେବା ପାଇଁ ଯାଇଥିଲେ। ଏଜେଣ୍ଟ ଫର୍ମ ଦେଇ ଘରକୁ ଫେରୁଥିବା ସମୟରେ ବାଲିଆପାଳ ବ୍ଲକର ରତେଇ ଗ୍ରାମର କିଛି ଯୁବକ ବିଜେପି ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଗାଡ଼ିକୁ ବିଜେଡି କର୍ମୀମାନେ ଅଟକ ରଖି ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିଲା। ବିଧାୟକ ପ୍ରାର୍ଥୀ ମଦ ଏବଂ ଟଙ୍କା ବାଣ୍ଟୁଥିବା ପାଇଁ ଅଟକ ରଖିଛନ୍ତି ବୋଲି ପୋଲିସକୁ ଅଭିଯୋଗ କରିଛନ୍ତି ବିଜେଡି କର୍ମୀ। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ି ଆଗରେ କିଛି ଯୁବକ ମଦ ଭିଡିଓ ଉତ୍ତୋଳନ କରିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଡ଼ିକୁ ଅଟକ ରଖି ଗାଡ଼ି ଚାଳକଙ୍କୁ ମାଡ଼ ମାରିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ସୂଚନା ଦେଇଛନ୍ତି। ବିଜେଡି ପ୍ରାର୍ଥିନୀ ସୁବାସିନୀ ଜେନା ହାରିବା ଭୟରେ ଏଭଳି ମିଥ୍ୟା ଆରୋପ ସହିତ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବୋଲି ଶ୍ରୀ ଅଣ୍ଡିଆ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାଲିଆପାଳ ଆଇଆଇସି ସଦାନନ୍ଦ ନାୟକଙ୍କୁ ପଚାରିବାରୁ ଟଙ୍କା କିମ୍ବା ମଦ କୌଣସି ଜବତ ହୋଇନଥିବା ପୋଲିସ କହିଛି।
ଗତକାଲିର ଘଟଣା ମୁଁ ଘୋର ନିନ୍ଦା କରୁଛି। ଉଦ୍ଦେଶ୍ୟ ଅଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆଦର୍ଶ, ନରେନ୍ଦ୍ର ମୋଦି ଆଦର୍ଶ ରହିଛି, ଯେଟା ଓଡ଼ିଶା ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଓଡ଼ିଶା ପରିବର୍ତ୍ତନ ହିଁ ହେବ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଯେଉଁ ଆନନ୍ଦରେ ଗ୍ରହଣ କରିବା ପାଇଁ ଯାଉଛନ୍ତି, ତା ବିରୁଦ୍ଧରେ କାଲି ଯେଉଁ ଷଡ଼ଯନ୍ତ୍ର କରି ଯେଉଁ ଶାସକ ଦଳ ପ୍ରାର୍ଥୀ ଯେଉଁ ଘଟଣା ଘଟେଇଲା, ସେ ଘଟଣା ବିଷୟରେ ଆଜି ମୁଁ ପ୍ରେସମିଟ୍ ଡାକିଥିଲି ଏବଂ ତାଙ୍କ ମନ୍ଦ ଉଦ୍ଦେଶ୍ୟ ଲୋକଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ଥିଲା ଏବଂ ଯେଉଁ ମନ୍ଦ ଉଦ୍ଦେଶ୍ୟ ଆଜି ଜନସାଧାରଣ ଜାଣିସାରିଲେଣି ଏବଂ ନିଶ୍ଚୟ ଭାବେ ବିପୁଳ ଭଲ ପାଇବା ଏବଂ ବିପୁଳ ସମର୍ଥନ ଛୁଟି ଆସୁଛି ଆମମାନଙ୍କ ପାଖକୁ। ଏଥିରେ ଆମେ ନିଶ୍ଚୟ ଭାବେ ବିଶ୍ୱାସ ଆଶା ରଖିବୁ, ନରେନ୍ଦ୍ର ମୋଦି ଶାସନ ଓଡ଼ିଶାରେ ଗଠନ ହେବ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଠନ ହେବ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର ନିଶ୍ଚୟ ଭାବେ ବିଧାୟକ ହିସାବରେ ଜୟଯୁକ୍ତ ହେବା ସହିତ ସାଂସଦ ମଧ୍ୟ ବହୁ ଭୋଟରେ ଏଠି ଜିତୁଛନ୍ତି ବୋଲି ଆପଣମାନେ ଜାଣିଥାନ୍ତୁ। ଆପଣଙ୍କର ବିଜୁ ଜନତା ଦଳର ପ୍ରାର୍ଥିନୀ ତାଙ୍କର ସମର୍ଥକଙ୍କୁ ପଠାଇ ସେଠି ଆକ୍ରମଣ କରିଛନ୍ତି ଏବଂ ମୋ ଜୀବନ ନେଲା ଭଳି ଆକ୍ରମଣ କରିଛନ୍ତି। ମୁଁ ଏ ବାବଦରେ ବି କାଲି ନିର୍ବାଚନ କମିଶନକୁ ଏବଂ ଡିଜି କତିକି ଆପଣ ମଧ୍ୟ ଅଲରେଡ଼ି ଟ୍ୱିଟ୍ କରିସାରିଛି ଯେ ଏଭଳିଆ ମୋତେ ମୋ ଜୀବନ ପ୍ରତି ଭୟ ରହିଛି, ସେମାନେ ମୋତେ କେତେବେଳେ ହତ୍ୟା କରିପାରନ୍ତି। ରାସ୍ତାରେ ଯିବାବେଳେ ଯଦି ସେମାନେ ଅଟକ କରି ଆକ୍ରମଣ କରିପାରୁଛନ୍ତି, କେତେବେଳେ ବି ସେମାନଙ୍କର କିଛି ଭରସା ନାହିଁ ମୋ ପ୍ରତି କେତେବେଳେ ଆକ୍ରମଣ କରି ମୋତେ ହତ୍ୟା କରିବା ପାଇଁ। କାହିଁ ସେମାନେ ଏମିତି ରକ୍ତମୁଖା ହେଇଯାଇଛନ୍ତି ଯେ ସେମାନେ କିଛି ବି କରିପାରନ୍ତି, ତାଙ୍କ ଉପରେ କୌଣସି କଥା ଅସମ୍ଭବ ତାଙ୍କ ପାଖରେ ନାହିଁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରୀଶାୟ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।